ବିଶ୍ବର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟରେ ବେସ କ୍ୟାମ୍ପ ଆରୋହଣ କରିଛନ୍ତି ଓଡ଼ିଆ ମହିଳା ମମତା ରାଉତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପଟୁଣିଆ ଗାଁର ମମତା ରାଉତ ବେଙ୍ଗାଲୁରୁର ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କରେ ସିନିୟର ଟେକ୍ନିକାଲ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ବ୍ୟାଙ୍କର ଶୀତକାଳୀନ ଛୁଟିରେ ଏଭରେଷ୍ଟ ବେସ କ୍ୟାମ୍ପ ଆରୋହଣ ପାଇଁ ନିଷ୍ପତ୍ତି ନେଇଥିଲେ ମମତା। ବିନା ପ୍ରଶିକ୍ଷଣରେ ଏଭଳି ଏକ ଦୁଃସାହସିକ କାର୍ଯ୍ୟ ପାଇଁ ଡିସେମ୍ବର 25 ତାରିଖରେ ମମତା ହିମାଳୟ ୱଣ୍ଡର ସଂସ୍ଥା ପକ୍ଷରୁ ଏଭରେଷ୍ଟ ବେସ କ୍ୟାମ୍ପ ଆରୋହଣ କରିଥିଲେ। ଜାନୁଆରୀ 1 ତାରିଖରେ 5364 ମିଟର ଉଚ୍ଚ ଏଭରେଷ୍ଟ ବେସ କ୍ୟାମ୍ପ ଏବଂ କଳାପଥରରେ ପହଞ୍ଚିଥିଲେ ମମତା। ଜାନୁଆରୀ 5 ତାରିଖରେ ଏଭରେଷ୍ଟ ପାଦଦେଶରେ ପହଞ୍ଚିଥିବା ବେଳେ -50 ଡିଗ୍ରୀ ତାପମାତ୍ରାରେ ସେ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚି ଜାତୀୟ ପତାକା ଉଡ଼ାଇଥିଲେ। ମମତାଙ୍କର ଏହି ସଫଳ ଆରୋହଣ ପାଇଁ ତାଙ୍କୁ ହିମାଳୟ ୱଣ୍ଡର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।